ପ୍ରଧାନ ସୁରେନ ବ୍ଲଗ୍ରେ ତ ପୁଣି ଥରେ ଆଉ ଏକ ବ୍ଲଗ୍ରେ ଦେଖା ହେଲା ତୁମ ଆପଣମାନଙ୍କ ସହିତ। ତ ଆଜି ମୁଁ ବୋରିଂ ଲାଗୁଥିଲା ବେଳେ ଗାଈ ଚରାଇବା ପାଇଁ ଆସିଛି। ଗାଈ ବଳଦମାନଙ୍କୁ ଆମେ ନେଇକି ଆସିଛୁ ଗୋଟେ ପଡ଼ିଆ, ତ ଚରଉଛୁ। ତ କେମିତି ଲାଗୁଛି ଆଜିର ଦିନ, ତ ଜଣେଇବି ଆଜି ଆପଣଙ୍କୁ ବ୍ଲଗ୍ରେ। ତ ଏମିତି କିଛି ଦେଖିପାରୁଛନ୍ତି ଆରାଉଣ୍ଡ ଏରିଆରେ।
ଗାଁରୁ ବହୁତ ଦୂର ହେବ ଏକ ବଡ଼ ପଡ଼ିଆରେ ପୁରା ବଳଦ, ଗାଈ ବଳଦମାନଙ୍କୁ ଚରୁଛନ୍ତି ଦେଖାଯାଉଛି ଆରାଉଣ୍ଡ ଏରିଆ ଆପଣଙ୍କୁ। ଆଉ ଆମର କେତେ ଜଣ ପିଲାମାନେ ବି ବସିଛନ୍ତି ଦୂରରେ, ତ ଲୁଡ଼ୁ ଖେଳୁଛନ୍ତି ଫୋନରେ। ଆଉ ଏମିତି ଆରାଉଣ୍ଡ ଏରିଆରେ ଗାଈ ବଳଦ ଚରୁଛନ୍ତି, ଛେଳିମାନେ ପଡ଼ିଆ ସାଇଡ଼ରେ ଚରୁଛନ୍ତି। ଏହାପରେ ଲୋକମାନଙ୍କ କହିବା ମୁତାବକ ଆମେ ପୁରା ଜଙ୍ଗଲ ଭିତରକୁ ଏବେ ବଳଦ ଗାଈ ଗୋରୁମାନ ସମସ୍ତଙ୍କୁ, ଯେତେ ବି ଛେଳି ଅଛନ୍ତି ସମସ୍ତଙ୍କୁ ପୁରା କେଦିକି ନେଉଛୁ। ତ ଦେଖିପାରୁଛନ୍ତି କେତେ ଜଙ୍ଗଲ ପାଣି ଗୁଡ଼ା, ଆଉ ଗଂଞ୍ଚ ଜଙ୍ଗଲ ଭିତରକୁ ଆମେ କେଦିକି ନେଉଛୁ ଏବେ। ତ ଦେଖିବା କେତେ ଜଙ୍ଗଲ ଭିତରକୁ ଆମେ ଯିବା।
ତ ସାଙ୍ଗମାନେ, ଆପଣଙ୍କୁ ଅଜବ ଜିନିଷ ଦେଖେଇବି। ଦେଖିପାରୁଛନ୍ତି, ଇଏ ଏମିତିକା ଜଙ୍ଗଲରେ ଦେଖିବା ପାଇଁ ସେମିତି ଜିନିଷ ମିଳୁଛି। ତ ଆମେ ଦେଖିପାରୁଛନ୍ତି ଏମିତି କିଛି ପୁରା ଇଆରେ ଯାଉଛୁ ଜଙ୍ଗଲ ଭିତର ଦେଇକି ଗାଈମାନ। ଅଜବ ଜିନିଷ ଗୁଡ଼ା, ଛତୁ ଗୁଡ଼ା ଦେଖିବା ପାଇଁ ମିଳୁଛି। ତ ଯିବା ଆଗକୁ, କ'ଣ କ'ଣ ସବୁ ଦେଖିବା ପାଇଁ ମିଳୁଛି ଆଜି ଗାଈ ଚରେଇବାରେ। ଏ ବାପ!
ଟିକେ ଉପରକୁ, ଟିକେ ଉପରକୁ କହିକି ପୁରା ଜଙ୍ଗଲର ଟପକୁ ଆମେ ପହଞ୍ଚି ଆସିଛୁ। ତ ଟପରୁ ପୁରା ଗାଁର ଦୃଶ୍ୟ ଦେଖାଯାଉଛି, କିନ୍ତୁ କୁହୁଡ଼ି ହେତୁ ଭଲସେ ଦେଖାଯାଉନି।
ବନ୍ଧୁମାନେ, ବହୁତ ଖାଲୁଆ ଅଞ୍ଚଳ ଦେଇକି ଯାଉଛୁ ଏବେ। ଏପଟେ ଦେଖିପାରୁଛନ୍ତି ଏମିତି କିଛି ଅଛି। ଆଉ ଏବେ ରୋଡ଼ ପହଞ୍ଚିଗଲା। ତ ଯିବା ଆଗକୁ, ଆମେ କେଉଁଠି ନେଉଛୁ ବଳଦମାନଙ୍କୁ। ଆଉ ଏମିତି କିଛି ଦୃଶ୍ୟ ଦେଖିପାରୁଛନ୍ତି। ଏପଟେ କେତେ ଇଏ ଅଛି, କେତେ ବଡ଼ ବଡ଼ ପଥର ଅଛି। ଆଉ ଏପଟେ ଦେଖିପାରୁଛନ୍ତି ଆମ ଗାଈ ଚରାଳି ମାନେ।
ଜଙ୍ଗଲର ଟପରୁ ଆମେ ଯେତେବେଳେ ଗାଈମାନଙ୍କୁ ସବୁ ଓହ୍ଲେଇକି ଆଣିଲୁ, ତ ଏବେ ଘରକୁ ଘର ପଟେ ମୁହାଁଇକିନା ସମସ୍ତ ଗାଈ ଛେଳିମାନଙ୍କୁ କେଦିକିନା ନେଉଛୁ। ୟା ପରେ 12ଟା ହେଇଥିବାରୁ ଏବେ ଟିକେ ଏବେ ଗାଈ ଗୋଠରେ ସବୁ ଛେଳି ଆଉ ଗାଈମାନଙ୍କୁ ସବୁ ମାନେ ଏବେ ଛେଙ୍କିକି ରଖାଯାଇଛି। ସମସ୍ତେ ଖାଇକି ଆସିଲା ପରେ ପୁନର୍ବାର ଚରାଇବା ପାଇଁ ନିଆଯିବ। ସମସ୍ତେ 12ଟା ପରେ ଖାଇସାରିକି ଆସିବା ପରେ ଆମେ ପୁନର୍ବାର ସେମାନେ ସବୁ ଚରାଇବା ପାଇଁ ନେଉଛୁ। ଦେଖିପାରୁଛନ୍ତି, ଏମିତି କିଛି ଚାଲିଛନ୍ତି ଗାଁର ବଳଦ ଗାଈ ଗୋରୁମାନେ ସବୁ। କିଛି ସମୟ ସେମାନେ ଚରିବା ପରେ ଆମେ ପୁନର୍ବାର ଘରକୁ ନେବା ପାଇଁ ପ୍ଲାନିଂ କଲୁ, ତ ଫେରେଇ ଆଣିଲୁ। ସନ୍ଧ୍ୟା ସମୟ ହେଲାଣି। ତ ସନ୍ଧ୍ୟା ସମୟରେ ସବୁ ଛେଳିମାନେ ବର୍ଷା ହେଉଥିଲେ, ଜଲ୍ଦି ଜଲ୍ଦି ଧାଇଁକି ପଳାଉଥିଲେ, ତ ସେମାନଙ୍କୁ ଛେଙ୍କା ଯାଇଛି ଗୋଟେ ଜାଗାରେ। ଆଉ ଏମିତି କିଛି ଥିଲା ଆଜିର।